ଖଣିଜ ପଦାର୍ଥଠୁ ଆରମ୍ଭ କରି ଲଘୁ ଖଣିଜ ଦ୍ରବ୍ୟ ପର୍ଯ୍ୟନ୍ତ ସବୁକିଛି ବିଧାୟକମାନଙ୍କର, ଶାସକ ଦଳର ବିଧାୟକମାନଙ୍କ ଜରିଆରେ କେମିତି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ନେଟୱାର୍କ ଚାଲିଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆପଣଙ୍କୁ ଜଣାଇବୁ। କଥା ହେଉଛି, ଆମେ ଭାବିଥିଲୁ ଗୋଟେ ନୂଆ ସରକାର ଆସିଛି, କିଛି କାମ କରିବ ଲୋକଙ୍କ ପାଇଁ। କାମ ଏମାନେ କରିବା ଦୂରେ ଥାଉ, 9 ମାସ ଭିତରେ କ'ଣ କାମ ସରକାରରେ ହେଉଛି ସେ କଥା ଆପଣମାନେ ସମସ୍ତେ ଦେଖୁଛନ୍ତି। ଗଣମାଧ୍ୟମର ପ୍ରତିନିଧିମାନେ ଅଧିକ ଏ ବିଷୟରେ ମୋ ଠାରୁ ଅଧିକ ସଚେତନ ଅଛନ୍ତି। ବର୍ତ୍ତମାନ ଏକମାତ୍ର ଉଦ୍ଦେଶ୍ୟ ରହିଛି ଏ ସରକାରର ବା ଏ ସରକାରୀ ଦଳର ବିଧାୟକମାନଙ୍କର ବା ତାଙ୍କର ଚେଲା ଚାମୁଣ୍ଡାମାନଙ୍କର ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବ୍ୟବସ୍ଥିତ ଭାବରେ ଖଣି ଲୁଟ୍ କରିବା ପାଇଁକି ଲାଗି ପଡ଼ିଛନ୍ତି। ଯେମିତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ଏକମାତ୍ର କାମ ହେଉଛି ଖଣିଜ ପଦାର୍ଥକୁ କେମିତି ଲୁଟ୍ କରାଯିବ। ମାଫିଆମାନେ ସକ୍ରିୟ ହୋଇଯାଇଛନ୍ତି ଆଉ ପୋଲିସ ନିଷ୍କ୍ରିୟ ହୋଇଯାଇଛି। ପୁରା ବ୍ୟବସ୍ଥା ଭୁଷୁଡ଼ି ପଡ଼ୁଛି। ଯେମିତି ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଆଜି ଭୁଷୁଡ଼ି ପଡ଼ିଛି, ସେମିତି ଭାବରେ ଖଣିଜ ପଦାର୍ଥର ଲୁଟ୍କୁ ରୋକିବା ପାଇଁକି ସେ ବ୍ୟବସ୍ଥାକୁ ରୋକିବା ବଦଳରେ ତାକୁ ଅନ୍ୟ ଅନ୍ୟ ଭାବରେ ତାକୁ ଲୁଟିବା ପାଇଁକି ବ୍ୟବସ୍ଥା କରାଯାଉଛି। ପ୍ରଥମେ ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ 6/3/2025ରେ ଆମର ମୁଖ୍ୟ ଶାସନ ସଚିବ ସମସ୍ତ ଜିଲ୍ଲାପାଳ ଆଉ ଏସ୍ପି ମାନଙ୍କୁ ନେଇକରି ଗୋଟେ ଭିସି କରିଥିଲେ। ସେ ଭିଡ଼ିଓ କନଫରେନ୍ସରେ ସେ ତିନୋଟି ମୁଖ୍ୟ ପ୍ରସଙ୍ଗ ଥିଲା। ସେ ଗୁରୁତ୍ୱ ଦେଇଥିଲେ ଯେ ଖଣିର ଲଘୁ ଖଣିଜ ପଦାର୍ଥର ଖନନ ଆଉ ପରିବହନକୁ କେମିତି ରୋକାଯିବ, ତାପରେ ସେ ଗୁରୁତ୍ୱ ଦେଇଥିଲେ। ତିନୋଟି ମୁଖ୍ୟ ପ୍ରସଙ୍ଗ ଥିଲା ଯେ ବେଆଇନ ଖଣି ଖନନ ଉପରେ ରୋକ ଲଗାଇବା ଏବଂ ଅଭିଯୁକ୍ତମାନଙ୍କ ବିରୋଧରେ ଆଇନ ଅନୁଯାୟୀ ମାମଲା ରୁଜୁ କରିବା। ଦ୍ୱିତୀୟ ପ୍ରସଙ୍ଗ ଥିଲା କେମିତି ବିନା ଇ ଟ୍ରାନଜିଟ୍ ପାସ୍ରେ ପରିବହନ ବିରୁଦ୍ଧରେ କେମିତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ସିଏ ଭିସିରେ ସମସ୍ତଙ୍କୁ ବୁଝେଇଥିଲେ। ଏବଂ ତୃତୀୟ ପ୍ରସଙ୍ଗ ଥିଲା କଳା ପଥର ଓ ବାଲିର ନୂତନ ଉତ୍ସ ଖୋଲିବା ବା ତାର ସଂଖ୍ୟା ବୃଦ୍ଧି କରିବା।
ଆପଣମାନେ ଜାଣିଥିବେ ଯେ ସରକାରଙ୍କର ଆଇନ ଅଛି ଯେ ବେଆଇନ ଖଣି ଖନନକୁ କିଭଳି ଭାବରେ ରୋକାଯାଇପାରିବ, ତା ଉପରେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅଛି। ଏବଂ ଗତ ମାର୍ଚ୍ଚ 6ରେ ଚିଫ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ଗୋଟେ ମିଟିଂ ହେଇଥିଲା, ଭିସି ହେଇଥିଲା ସବୁ କଲେକ୍ଟରମାନଙ୍କୁ ନେଇକି, ଏବଂ ସେଠି ନିର୍ଦ୍ଦେଶ ଦିଆଗଲା ଯେ ବେଆଇନ ଖଣି କାରବାର ଯେଉଁମାନେ କରୁଛନ୍ତି ତା ଉପରେ ରୋକ ଲଗାଇବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉ। କିନ୍ତୁ ସେଇ ପ୍ରେସମିଟ୍ରେ ବା ସେଇ ଯେଉଁ ଚିଫ୍ ସେକ୍ରେଟାରୀ ଯେଉଁ ବକ୍ତବ୍ୟ ରଖିଲେ, ସେଥିରେ ସେ କ୍ରସରକୁ ଛାଡ଼ିଗଲେ ଏବଂ ଯେଉଁ ଚିଫ୍ ସେକ୍ରେଟାରୀଙ୍କ ଇନଷ୍ଟ୍ରକ୍ସନ୍ ପରେ ଯେଉଁ ଆକ୍ସନ୍ ନିଆଯାଉଛି, କୌଣସି ଦେଖିବେ ଖଣିର ଯେଉଁମାନେ ମାଲିକ ତାଙ୍କ ଉପରେ ଆକ୍ସନ୍ ନାହିଁ। ଆକ୍ସନ୍ କାହା ଉପରେ ନିଆହେଉଛି ନା ଛୋଟ ଛୋଟ ଗାଡ଼ି, ଟ୍ରାକ୍ଟର, କିନ୍ତୁ ଖଣି ମାଲିକ ଏବଂ କ୍ରସର ୟୁନିଟ୍ର ମାଲିକ ତାଙ୍କ ଉପରେ କୌଣସି ଆକ୍ସନ୍ ନିଆଯାଉନି। ଟ୍ରାନଜିଟ୍ ପାସ୍ ଯେଉଁଟା ଆମେ ଗାଡ଼ିକୁ ଧରୁଛୁ, ଯେଉଁମାନଙ୍କ ପାଖରେ ଟ୍ରାନଜିଟ୍ ପାସ୍ ନାହିଁ ତାଙ୍କୁ ଧରାଯାଉଛି। ଟ୍ରାନଜିଟ୍ ପାସ୍ଟା ଇସ୍ୟୁ ଯିଏ କରୁଛି, ଯେଉଁଠି ବେଆଇନ ଭାବେ କ୍ରସର ଚାଲୁଛି, ଯେଉଁଠି ଖଣି ଖନନ ବେଆଇନ ଭାବରେ ହେଉଛି, ଯିଏ ଟ୍ରାନଜିଟ୍ ପାସ୍ ଇସ୍ୟୁ କରୁଛନ୍ତି ତାଙ୍କୁ ଧରାଯାଉ ନାହିଁ। ଖାଲି ମାର ମାର ଭଣ୍ଡାରିଆକୁ ମାର, କିଛି ଟ୍ରାକ୍ଟର କିଛି ଗାଡ଼ିକୁ ଲୋକ ଦେଖାଣିଆ ଭାବରେ ଆଗରେ ଥୋଇକି ସରକାର ଭାବୁଛନ୍ତି ଯେ ଏମିତି କରିକି ଲୋକଙ୍କ ଆଗରେ ଗୋଟେ ପ୍ରହେଳିକା ସୃଷ୍ଟି କରିବେ ଏବଂ ଲୋକମାନେ ଭାବିବେ ଯେ ସରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ ବାସ୍ତବ ରୂପ ହେଉଛି ଯେ ସରକାର ପ୍ରକୃତରେ ଖଣି ମାଫିଆମାନଙ୍କୁ ଖୁଲ୍ଲମ ଖୁଲ୍ଲା ଖଣି ମାଫିଆମାନେ ଦିନ ଦ୍ୱିପହରରେ ଚୋରି କରୁଛନ୍ତି ଏବଂ ସରକାର ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ବିଭିନ୍ନ କେବଳ ଯେ ଯାଜପୁରର ହେଉଛି ଏ ଖଣି ଚୋରି ସେ କଥା ନୁହଁ, ଗୋଟା ବିଭିନ୍ନ ଜାଗାରେ ଏ ଖଣି ଚୋରି ହେଉଛି ଏବଂ ଏ ଖଣି ଚୋରିର କେଉଁଝରରେ ସବୁଠାରୁ ଅଧିକା। ସେ ସିଧାସଳଖ ଭାବରେ ଏ ଖଣିର ଯେଉଁ ପଇସାଟା ଆସୁଛି, ସେ ଖଣିର ପଇସା ଚୋରା ଭାବରେ ବିଧାୟକଙ୍କ ପାଖକୁ ଯାଉଛି, ସେଠୁ ମୁଖ୍ୟମନ୍ତ୍ରୀଙ୍କ ପକେଟକୁ ମଧ୍ୟ ଯାଉଛି।
ଯେଉଁ ଚୋରା ଖଣିଜ ଚାଲୁଛି, ଯେଉଁଟା ଡକ୍ଟର ବ୍ୟୋମକେଶ ରାୟ କହୁଥିଲେ ଏବଂ ଗୌତମ ବାବୁ କହୁଥିଲେ ଯେ ଚୋରି ମାଲକୁ ରେଗୁଲାରାଇଜ୍ କରୁଛନ୍ତି ସରକାରୀ ଅଧିକାରୀ, ତଳେ ଡିଡିଏମ୍ ହୁଅନ୍ତୁ ବା ପୋଲିସ ଇଲିଗାଲ ମାଇନିଂ କେମିତି ହେଇପାରିବ ସେ ବ୍ୟବସ୍ଥା କରୁଛନ୍ତି ଏବଂ ଉପରେ ବିନା ଟ୍ରାନଜିଟ୍ ପାସ୍ରେ ବିଲ୍ ପାସ୍ କରୁଛନ୍ତି ସରକାରୀ ଅଧିକାରୀମାନେ। ଆଉ ଯେଉଁ କଥାଟା କହିଲି ଯେ ନୂତନ ଉତ୍ସ ଖୋଲିବା ଜାଗାରେ ଯେତିକି ଉତ୍ସ ଅଛି ବନ୍ଦ କରିବାକୁ, ମୁଁ ଗତ 1 ତାରିଖରେ ବି କହିଥିଲି ସାମ୍ବାଦିକ ସମ୍ମିଳନୀରେ। ଗୋଟେ ଏକ୍ଜାମ୍ପଲ୍ ଦେବି ଧର୍ମଶାଳାର। ଧର୍ମଶାଳାର ପାଖାପାଖି ଯେଉଁ ସରକାରୀ ତଥ୍ୟ ଆମେ ଆସେମ୍ବଲିରେ ମଗେଇଥିଲୁ, ପାଖାପାଖି 84ଟି ଖଣି, ତା ଦେହରୁ 20ଟି ଚାଲୁଛି।
ଯେଉଁ 84ଟି ଅଛି, 20ଟି ଚାଲୁଛି, 64ଟି ଚାଲୁନି। ମୁଁ ଶୁଣୁଛି ଏବେ ତା ଦେହରୁ ଫରେଷ୍ଟ ଡିପାର୍ଟମେଣ୍ଟ ବି କିଛି କହିଛନ୍ତି ଯେ ଏଇଟା ଆମ ବିଭାଗର ଯାଉଛି। ଯେଉଁ କହିଲି କମ୍ପିଟିସନ୍ ଚାଲିଛି, କେଉଁଠି ଫରେଷ୍ଟ ବିଭାଗ କହୁଛି ଏଇଟା ମୋର କହି ବନ୍ଦ କରିଦେଉଛି, କେଉଁଠି ଖଣି ବିଭାଗ ତାର କୌଣସି କାରଣ ଦେଖି ବନ୍ଦ କରିଦେଉଛି। ବନ୍ଦ କରୁଛନ୍ତି, ନୂଆ ଖୋଲିବାକୁ କଥା କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଯେଉଁଗୁଡ଼ିକ ଲିଗାଲ ଅଛି ସେଗୁଡ଼ିକୁ ବନ୍ଦ କରୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେତେ ଇଲିଗାଲ ଅପରେସନ୍ ହେବ ସେତେ ଅଧିକ ଇଲିଗାଲ ମନି ରୋଜଗାର ହେବ। ଯେଉଁଟା ସରକାରଙ୍କର କଥା ଆପଣମାନଙ୍କୁ କହିଲି, ଯଦି ସରକାର ଏମାନଙ୍କ ପଛରେ ଯେଉଁ କଥା ବ୍ୟୋମକେଶ ରାୟ କହିଲେ ଯେ ସେ କ୍ରସର ବୋଲା ହୁଅନ୍ତୁ, କ୍ୱାରି ବୋଲାଙ୍କ ପଛରେ ନ ପଡ଼ି ଗାଡ଼ି ବୋଲାଙ୍କ ପଛରେ ପଡ଼ିଛନ୍ତି। ଯଦି ଗାଡ଼ି ବୋଲା ଚୋରି କଲେ ତାଙ୍କ ଉପରେ ପେନାଲ୍ଟି ହେଉଛି, କେସ୍ ହେଉଛି, ତାହେଲେ ସେଇ ଚୋରା ମାଲକୁ ଯେଉଁ କ୍ରସର ବୋଲା ହୁଅନ୍ତୁ, କଣ୍ଟ୍ରାକ୍ଟର ହୁଅନ୍ତୁ, କିଣୁଛନ୍ତି, ତାଙ୍କ ଉପରେ କେତେ କେସ୍ ହେଇଛି, ତାଙ୍କ ଉପରେ କେତେ ପେନାଲ୍ଟି ହେଉଛି, ସେଗୁଡ଼ିକ ହେଉନି। ଏବଂ ଯେଉଁ ଚୋରି ମାଲକୁ ସରକାରୀ ଅଧିକାରୀମାନେ ରେଗୁଲାରାଇଜ୍ କରୁଛନ୍ତି ତାଙ୍କ ଉପରେ ବି କିଛି କେସ୍ ହେଉନି। ଇଏ ହେଉଛି ସରକାରଙ୍କ କଥା ଗୋଟେ, କାମ ଗୋଟେ। ପୋଲିସର କଥା ଯଦି କହିବା, ଯାଜପୁର ଜିଲ୍ଲାରେ ଦେଖିଥିବେ ଏବେ ଏକ୍ସ ଆକାଉଣ୍ଟରେ ଷ୍ଟେଟ୍ ପୋଲିସ ସବୁ ଦେଉଛନ୍ତି। ଜିଲ୍ଲାରେ 23ଟି ଥାନା ଅଛି, ଆମ ଜିଲ୍ଲାରେ 23ଟି ଥାନା ଅଛି, ତା ଦେହରୁ ଜେନାପୁର ପୋଲିସ ଷ୍ଟେସନ ହେଲା ଗୋଟିଏ। 23ଟା ଥାନାରେ 22ଟା ଥାନାରେ ଯେତିକି ସୋର୍ସ ଅଛି, କେବଳ ଜିଲ୍ଲାର ଯଦି ହିସାବ କରିବା 80% ସୋର୍ସ ହେଉଛି ଜେନାପୁର ଥାନା ଅଣ୍ଡରରେ। ଯଦି ଟୋଟାଲ ଆପଣ ଦେଖିବେ ଯେତିକି ଗାଡ଼ି ସିଜ୍ ହେଉଛି ଜେନାପୁର ଥାନାରୁ, ସେଇ ମାତ୍ରାରେ ବିଲକୁଲ ହେଉନି, ଯେଉଁଟାକି ରାଜ୍ୟରେ ସବୁଠୁ ଅଧିକ ଖଣି ଥିବା ଥାନା ହେଉଛି ଜେନାପୁର। ଏଠି ଆକ୍ସନ୍ କିଛି ନିଆଯାଉ ନାହିଁ। ଯେ ଏମାନେ ଚୋରିକୁ ପ୍ରୋତ୍ସାହନ ଦେଉଛନ୍ତି, ତଳେ ପୋଲିସ ଆଉ ଡିଡିଏମ୍କୁ ଲଗେଇକି କେତେ ଇଲିଗାଲ ହେଇପାରିବ ତାକୁ ଖୋଲି ଦେଉଛନ୍ତି ଏବଂ ଉପରେ ସେ RD ହଉ, R&B ହଉ, ଇରିଗେସନ୍ ହଉ, ସବୁ ଡିପାର୍ଟମେଣ୍ଟ ବିନା ଟ୍ରାନଜିଟ୍ ପାସ୍ରେ ଆସିଥିବା ବିଲ୍କୁ ମଧ୍ୟ ପାସ୍ କରୁଛନ୍ତି, ଯେଉଁଟା ସରକାରୀ ନିୟମରେ ଅଛି। ଯେଉଁଟା ଭ୍ୟାଲିଡ୍ ଟ୍ରାନଜିଟ୍ ପାସ୍ ନଥିବ ସେମାନଙ୍କ ବିଲ୍ ହେବା କଥା ନୁହେଁ। ଯଦି ସତରେ ମାନସିକତା ଅଛି ସରକାରଙ୍କର ଚୋରି, ଖଣିଜ ଚୋରି ବନ୍ଦ କରିବା ପାଇଁ, ମୁଖ୍ୟତଃ ଆଗେ ସରକାରୀ ତାଙ୍କରି ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେଉଁମାନେ ବିନା କାଗଜରେ ଆଣୁଛନ୍ତି ତାଙ୍କୁ ବନ୍ଦ କରିବା ପାଇଁ, ଏବଂ ବାଟରେ ଘାଟରେ ଛୋଟ ଟ୍ରାକ୍ଟର ବାଲାଙ୍କୁ ନ ଧରି ଯେଉଁ କ୍ରସର ୟୁନିଟ୍ ଗୁଡ଼ିକ ସ୍ଥାପନ ହେଇଛି, ଯିଏ ଚୋରା କିଣୁଛନ୍ତି ଏବଂ ଚୋରା ବିକୁଛନ୍ତି ତାଙ୍କ ଉପରେ ଯଦି ଆକ୍ସନ୍ ନେବେ ତାହେଲେ ଆମେ ଜାଣିବୁ ସରକାରଙ୍କର ଆଭିମୁଖ୍ୟ ଠିକ୍। ନହେଲେ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ ଏବଂ ଖଣି ଚୋରିକୁ ପ୍ରୋତ୍ସାହନ ଦେବାରେ ସରକାର ବ୍ୟସ୍ତ ଅଛନ୍ତି। Thank you.